ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ରଶ୍ମିରେଖା ସ୍ୱାଗତ କରୁଛି ଓଡିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ସକାଳୁ ସକାଳୁ କେତେ କାମ ଦେଖନ୍ତୁ, ଘର ଦ୍ୱାର ଧୁଆଧୁଇ। ଏଇ ଭିଡ଼ିଓଟି ହେଉଛି କାଲିର, କାଲି ମେରୁ ଇଆଡ଼ୁ ଆଜି କାଲି ତାପରେ ସଂକ୍ରାନ୍ତି, ସେ ଦୁଇଟା ଯାକ ଇଏକୁ ପର୍ବ। ସେ ଘର ଦ୍ୱାର ଧୁଆଧୁଇ ଏମୁଣ୍ଡୁ ସେମୁଣ୍ଡୁ ସେ ପୋଛାପୋଛି କଲେ ମୋତେ ଭଲ ଲାଗେନି। ମୁଁ ଏମୁଣ୍ଡୁ ସେମୁଣ୍ଡୁ ଧୁଏ ବହୁତ ଘର ଦ୍ୱାର। ଆଉ ସେ ଧୁଆଧୁଇ କରିକି ଆଉ କହନ୍ତୁନି, କାଲି ଯେଉଁ ହଇରାଣ, ଗାଧେଇଲା ବେଳକୁ ପୁରା ବାଜିଲାଣି 8ଟା, 8:30 ହେଲାଣି। ଇଆଡ଼ୁ ସିଆଡ଼ୁ ସବୁଆଡ଼ୁ ଧୋଇଆ ଧୋଇ, ଆଉ ସିଏ ପର୍ବପର୍ବାଣୀରେ ତ ଧୋଇବାକୁ ପଡ଼ିବ ନା ଘରଦ୍ୱାର ସବୁ। ପରମ୍ପରା ସେ ସଂକ୍ରାନ୍ତି ଗୁରୁବାର, ମାଣବସା ଗୁରୁବାର, ଆଉ ଯେଉଁ ଇଏରେ ଗୁରୁବାର ହେଉ ବା ଅମାବାସ୍ୟା ହେଉ, ହଁ, ପୋଛାପୋଛି ଦୁଆର ବନ୍ଧ ଫୁଆର ବନ୍ଧ ପୋଛାପୋଛି କରିଦେଇକି ଆମେ କ୍ଷୀର ଚାଉଳ ଦେଉଛେ। କିନ୍ତୁ ଏ ସବୁରେ ଭଲ ଲାଗିବନି, ସବୁ ଧୁଆ ଧୁଇ ଆଉ ଇଏ କରିକି ପରିଷ୍କାର କଲାବେଳକୁ କାଲି ମୋତେ ସମୟ ଏତେ ଇଏ ଯେ ମୁଁ ଗାଧେଇକି ଠାକୁର ପୂଜା ସେ ରୋଷେଇ ସବୁ କଲାବେଳକୁ ମୋତେ କାଲି ସମୟ ଏକାଥରକେ 11ଟା 11:30 ହେଲାଣି। ଆଉ କ'ଣ କରିବା, ଏକୁଟିଆ ଲୋକକୁ ସବୁ କାମ ତ କରିବାକୁ ପଡ଼ିବ ନା। ଆଉ ସେ ଇଆଡ଼େ ସେପଟ ବାରିପଟ ଧୁଆଧୁଇ କରିକି ଆସିକି ଏପଟ ଦାଣ୍ଡ ପଟ ସେଇଠି ଧୁଆଧୁଇ କରୁଛି। ଆଉ ଏମିତି କାମ ଆଉ କହନ୍ତୁନି, ଆଉ କହନ୍ତୁନି, ସେତେ ଫୁର୍ସତ ହିଁ କାଲି ନାହିଁ ମୋତେ। ମୋ ପୁଅ ଖାଲି କହୁଛି, ମାମା ଆଉ କେତେବେଳେ ଗାଧେଇବୁ, ରୋଷେଇ କରିବୁ, ତୁ ଖାଲି ଘର ଧୋଉଛୁ। ଆଉ ଘର ଆଉ ପର୍ବରେ ଧୋଇବାନି ଭଲ ଲାଗିବ କି? ଏଡ଼େ ବଡ଼ ପଣା ସଂକ୍ରାନ୍ତି, ସଂକ୍ରାନ୍ତି ବଡ଼ ସଂକ୍ରାନ୍ତି ତ ଏଇ ମହାବିଷୁବ ପଣା ସଂକ୍ରାନ୍ତି। ଆଉ ସବୁବେଳେ ତ ମୁଁ ସହଜେ ଧୁଏ, ସବୁ ସଂକ୍ରାନ୍ତିରେ ଗୁରୁବାରେ ମୁଁ ଧୁଏ। ତାପରେ ଏଠୁ ଆସିକି ତରବରିଆ ହେଇକି ସେ ମ୍ୟାଗି ଟିକେ କଲି, ମ୍ୟାଗି ଟିକେ କଲି, ସେ ପିଲା ଖାଇବେ, ଝିଅ ପୁଅ ଆଉ ପିଲା, ଆଉ ଗୋଟିଏ ପିଲାଟିଏ ସେ ଟ୍ୟୁସନ୍ ଆସିଥିଲେ ତ ତାଙ୍କୁ ଟିକେ କରିକି ସେ ସାଙ୍ଗ ହେଇକି ସମସ୍ତେ, ଝିଅ କହିଲା ମ୍ୟାଗି କରିଦେ ଆମେ ଖାଇଦେବୁ ମାମା, ମ୍ୟାଗି ଟିକେ କରେ। ତାପରେ ତାକୁ ମ୍ୟାଗି ଟିକେ ଏଠି କରୁଛି, ତାଙ୍କୁ ଖାଇବାକୁ ଦେବି। କ'ଣ କରିବା, ଗୋଟେ ଗୋଟେ ଦିନ ଅଧିକ କାମ ପଡ଼ିଯାଉଛି। ସେ ସେଇଠି ଖାଉଛନ୍ତି ଭାଇ ଭଉଣୀ ତିନି ଜଣ ଯାକ। ସେ ଝିଅ ଆସୁଛନ୍ତି ଆମ ଘରୁ ପଢ଼ିବାକୁ ଆସିଥିଲେ ତ, ସିଏ କହିଲା, ସାର୍ କହିଲେ ତାଙ୍କୁ କରିକି ଦେ, ସେ ସବୁ ଖାଇବେ, ସାଙ୍ଗ ହେଇକି ଖାଇବେ, ତାଙ୍କୁ ଯାହା କରିକି ଦେବୁ। ତାଙ୍କୁ କରିକି ଦେଇଛି, ସେ ଖାଉଛନ୍ତି। ଆଉ ପୁଅ କେମିତି ହେଉଛି ଦେଖୁନାହିଁ, ସବୁଥିରେ ତ ତାର ନଖରାମି। ଆଉ କେମିତି ଏତେ ନଖରାମି ଆଉ କହନ୍ତୁନି, ମେଜିସିଆ। ତାପରେ ସେଠୁ ସେ ପଣା ଝାମୁ ଟିକେ ସେ ହେଉଥିଲା, ସେ ଯାଇଥିଲେ ପିଲାମାନେ ଦେଖିବାକୁ, ଟିକେ ଝାମୁ ଗଲେ। ଆଉ ମେରୁ ଝାମୁ ଏଇ ଗାଁରେ ହୁଏ ତ। ଆଉ ସେ ତାପରେ ସେଇଠୁ ଆମ ଗାଁରେ ଟିକେ ହେଉଥିଲା, ମୋ ବାପଘର ଗାଁରେ ହୁଏ ଦଣ୍ଡ ମେଳନ।
ଆଉ ସେ ଦଣ୍ଡ ମେଳନ ଯାଇକି ଭିଡ଼ିଓ କରିକି ତାକୁ ଟିକେ ଛାଡ଼ୁଛି। ସେ ଦଣ୍ଡ ମେଳନ ଆମ ଗାଁରେ ହୁଏ, ବହୁତ ଗହଳି ହୁଏ। ଖାଲି କରୋନା ଯୋଗୁଁ ଏତେ ଗହଳି ନାହିଁ। ଆଉ ଏତେ ବଢ଼ିଆ ଲାଗେ ଗାଁକୁ ଏଇ ଦଣ୍ଡରେ, ଏତେ ବଢ଼ିଆ ଲାଗେ ଆଉ କହନି, କହିବି ହେବନି। ଏତେ ଖୁସି ଲାଗେ, ଏତେ ବଢ଼ିଆ ଲାଗେ ଦେଖିକି। ସବୁ ଠାକୁର ଦଣ୍ଡ କେତେ ଗାଁର ସବୁ ଆସିକି ମେଳି ହେଇକି ଆଉ ସିଏ ଏମିତି ସବୁ ଚାରି ରାତିରେ ଜମନ୍ତି। ସକାଳୁ ସବୁ ଠାକୁର ମେଳଣ ହେଇକି ଏଠି ମନ୍ଦିର ହେଇଠି ମନ୍ଦିର ଚାରିପଟ ତିନି ଘେରା ନା କ'ଣ ଚାରି ଘେରା ଏମିତି ବୁଲିବେ। ଆଉ ବହୁତ ଖୁସି ଲାଗେ ଆମରି ଦାଣ୍ଡ ଦୁଆରେ ଇଏ ଠାକୁର ଏମିତି ଏଇ ମେଳନ ଆମରି ଦାଣ୍ଡ ଠେଇ ହୁଏ। ଆଉ ଇଏ କେତେ ଖୁସି ଆଉ କହନ୍ତୁନି। ସରିଗଲା ପରେ ଏମିତି ଲାଗେ ନିଛାଟିଆ, ଯେମିତି କିଛି ଗୋଟେ କ'ଣ ହେଇଛି ଏମିତି ଲାଗେ, ଜମାରୁ ବି ଭଲ ଲାଗେନି ଠାକୁର ଗଲା ହାରି ପରେ। ଆଉ ସିଏ ଗୋଟେ ଏମିତି ସେ ଇଏ ଠାକୁର ଯେ ତାଙ୍କୁ ଡାକିଲେ ବି ସେ ଇଏ କରନ୍ତି। କ'ଣ ଗୋଟେ ହେଇଥିଲା ଯେ ଆମ ଗାଁରେ କହିଲେ କେତେ 7 ବର୍ଷ ନା କ'ଣ କରିବାକୁ, ଆଉ ସେମିତି ହେଲାଣି 20-25 ବର୍ଷ। ସେମିତି ଗୋଟେ ଠାକୁରଙ୍କର ଆଜ୍ଞାରେ 20-25 ବର୍ଷ ହେଲା ସେ ଚାଲିଛି, ସେମିତି ଚାଲିଛି ଏପର୍ଯ୍ୟନ୍ତ ବି। ଗୋଟେ ତାଙ୍କ ଇଏ ନଥିଲେ, ଆଜ୍ଞା ନଥିଲେ ଏମିତି କାମ ହୋଇପାରିବନି। ଆଉ ଦେଖୁନାହାନ୍ତି କେତେ ବଢ଼ିଆ ଲାଗୁଛି, ଘର ଦାଣ୍ଡ ପୁରା ମହକି ଯାଉଛି ଝୁଣା ଧୂପରେ, ଏତେ ସୁଗନ୍ଧିତ ଆଉ ଏତେ ଇଏ ଲାଗୁଛି, ଆଉ କୁହନ୍ତୁନି, ସେ ବର୍ଣ୍ଣନା କରିକି କହିବ ମୋ ଦେହ ବି ଶୀତେଇ ପଡ଼ୁଛି। ଆଉ ସେ ହେଇଠି ଚାରିପଟ ଯାକ ସେ ବୁଲୁଛନ୍ତି ସବୁ ଠାକୁର ଇଏ ହେଇକି ମେଳନ ହେଇକି। ତାପରେ ଏମିତି ତ ଇଏ ଘଣ୍ଟାଏ 2 ଘଣ୍ଟା ଏମିତି 10ଟା 10:30 ଭିତରେ ସିଏ ମେଳନ ହେଇଯାଆନ୍ତି। ତାପରେ ସମସ୍ତେ ଯେଝା ଗାଁକୁ ଯେଝା ଠାକୁରଙ୍କୁ ନେଇକି ସମସ୍ତେ ସବୁ ଗାଁର ଠାକୁର ପଳାନ୍ତି ନେଇକି। ତାପରେ ଆଉ ଭଲ ଲାଗେନି, ମନ ଭାରି ଦୁଃଖ ଲାଗେ ସରିଗଲେ। ଆଉ ଯାଇକି ଆର ବର୍ଷ ଗୋଟେ ବର୍ଷ ପୁଣି ଅପେକ୍ଷା କରିବାକୁ ପଡ଼ିବ। ଆଉ ସତରେ ଠାକୁର ଆସିଥିଲେ ଆମ ପାଖକୁ କେମିତି ଦେଖନ୍ତୁ, ଝୁଣା ଧୂପ ଉଡ଼ି ଯାଉଛି, ଏତେ ସୁଗନ୍ଧିତ, ଏତେ ବଢ଼ିଆ ଲାଗୁଛି। ଆଉ କ'ଣ କହିବି ଆଉ ତା ସେ ବିଷୟରେ ଆଉ କ'ଣ କହିବି, ଏତେ ବଢ଼ିଆ ଲାଗୁଛି। ଆଉ ସେ ଠାକୁର ସବୁ ଗାଁର ଲୋକମାନେ ସମସ୍ତଙ୍କ ଠାକୁରଙ୍କୁ ଧରିକି କେମିତି ବୁଲୁଛନ୍ତି, ମହାପ୍ରଭୁ ବାହାରୁଛନ୍ତି, କାଳେସୀ, କାମେନା, ହେଙ୍ଗୁଳା ସମସ୍ତେ ସେଦିନ ସେ ଝୁଣା ଧୂପ ଇଏ ହେଇକି ଯାହାଙ୍କ ଠେଇ ତ ଠାକୁର ଆସିବା କଥା ଆସିବେ, କିନ୍ତୁ ସେ ଧୂପ ଝୁଣାକୁ ସମସ୍ତେ ପଳେଇ ଆସନ୍ତି। ପୁରା ଡାକିଲେ କହନ୍ତି ସେ ଓ କରନ୍ତି। ସେତେବେଳେ ମଙ୍ଗଳା ମା ଏମିତି ଇଏରେ ଆସନ୍ତି ଯେ ତାଙ୍କୁ ଯାହା ସେ ଦେଖୁ ଦେଖୁ କହିଦେବେ ନାଇଁ କ'ଣ ହେଇଛି। ଆଉ ସେ ସେମିତି ସେତେବେଳେ ବି ଠାକୁରଙ୍କୁ ଡାକିଲେ ସେ ଓ କରୁଥିଲେ, କହନ୍ତି ସେ ଠାକୁରଙ୍କୁ ଡାକିଲେ ସେ ଓ କରୁଥିଲେ। ଆଉ ଆଜିକାଲି ସବୁ ଠାକୁର ଅଛନ୍ତି, ହେଲେ ସୁଦ୍ଧା କିଏ ମାନୁଛି, କିଏ ମାନୁନି। କିନ୍ତୁ ମୁଁ ସବୁବେଳେ ବହୁତ ଠାକୁରଙ୍କୁ ବହୁତ ବିଶ୍ୱାସ କରେ, ବହୁତ ମାନେ କହିବି ହେବନି। ମୋର ଠାକୁରଙ୍କ ପ୍ରତି ଏତେ ଭକ୍ତି, ଏତେ ଶ୍ରଦ୍ଧା ମୋର ଗୋଟେ ଠାକୁରଙ୍କ ପ୍ରତି। ଆଉ ମୋତେ ବହୁତ ବଢ଼ିଆ ଲାଗେ ଏମିତି ପରିବେଶ ଦେଖିବାକୁ, ମୋତେ ବହୁତ ବଢ଼ିଆ ଲାଗେ। ଆଉ ସିଏ ହେଇଠି ଆଉ ଗୋଟେ ଦିନ ଗଲେ ହେଇଠି ସଂକ୍ରାନ୍ତି ପରେ ଗଲେ ଗଲା ଶେଷ, ଆଉ ଯାଇକି ବର୍ଷକ ପରେ ଆମେ ତାଙ୍କୁ ଦେଖିବା। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ସେ ମନ୍ଦିର ଚାରିପଟ ବୁଲୁଛନ୍ତି ଆଉ କେତେ ବଢ଼ିଆ ଲାଗୁଛି। ସେ ସବୁ ସେ ବି ରାତି ଯାକ ଝାଲ ମଟର, ସେ ପାମ୍ପଡ଼, ଆଉ ହେଇଠି ଆଳୁଦମ ଦହିବରା ଧରିକି ଜଣେ ହେଇଠି ବସିଛନ୍ତି। ଏମିତି ସବୁ ସେ ଗହଳି ହେଇକି ଏମିତି ସବୁ ବିକା ବିକି ହେଇକି ଏମିତି ଗହଳି ହୁଏ ଆଉ ବହୁତ ଭଲ ଲାଗେ।
ବଢ଼ିଆ ଲାଗେ। ସମସ୍ତେ ସେଇଠି କେତେ ସବୁ ଦେଖିବାକୁ ସମସ୍ତେ ଗାଁ ଗଣ୍ଡା ସବୁ ପଳେଇ ଆସନ୍ତି। ଆଉ ସେଇଠି ଆମର ସମସ୍ତେ ଛିଡ଼ା ହେଇଛନ୍ତି। ମୋ ପୁତୁରା, ଝିଆରୀ, ଭାଉଜ, ସବୁ ବାପା ସେଇଠି ଛିଡ଼ା ହେଇଛନ୍ତି। ଆମରି ଦାଣ୍ଡ ଠେଇ ସବୁ ହେଉଛି ସେଇଠି। ଆଉ ସେ ଗହଳିରେ ସମସ୍ତଙ୍କ ମନ ଭାରି ଖୁସି। ଆଉ କ'ଣ କରିବା, ସେ ତ ସେ ପ୍ରଭୁ ଆସିବେ, ତାଙ୍କର ତ ବର୍ଷକ ଥରେ ଲୀଳା ନା, ତାଙ୍କ ଲୀଳା କରିକି ସେ ଗଲେ ଚାଲିଲେ। ମୋ ପୁତୁରାଟା କେମିତି ମୁଣ୍ଡିଆ ମାରୁଛି। ସେ ବହୁତ, ସେ ଏଡ଼ିକି ଛୋଟିଆଟିଏ, କିନ୍ତୁ ବହୁତ ତାର ଇଏ, ସବୁବେଳେ ମହାପ୍ରଭୁଙ୍କୁ ଟିକେ ଯାହାହେଲେ ମହାପ୍ରଭୁଙ୍କୁ ନିଜେ ମୁଣ୍ଡିଆ ମାରିବ। ଆଜିର
ମୋ ଚ୍ୟାନେଲଟି ଯଦି ଭଲ ଲାଗୁଥାଏ, like, share, subscribe and comment କରିବେ।